ଫ୍ୟାମିଲି ନେଇକି ଆମେ ଯାତ୍ରା, ଏବେ ଏମିତି ହେଇଗଲାଣି, ଫ୍ୟାମିଲି ନେଇକି ଯାତ୍ରା ଦେଖିବାକୁ ଯାଇ ହେଉନାହିଁ। ତା ପାଇଁ ଯଦି ମାଲିକମାନେ ଚାହାନ୍ତେ, ତାହେଲେ ସେଇଟା ହେଇପାରନ୍ତା।
ସବୁ ଯାତ୍ରା ପାର୍ଟିର ଲୋକମାନେ, ଯେତେ କଳାକାରମାନେ ଶୃଙ୍ଖଳିତ ହୁଅନ୍ତୁ। ଆଉ ସବୁଠୁ ଆରମ୍ଭ ହେଉଛି ବଦମାସିଟା, ବେଇମାନିଟା, ସଇତାନିଟା, ପ୍ରତାରଣାଟା, ବାଟବଣାଟା କେବଳ ମାଲିକମାନଙ୍କ ପାଇଁ।
ବିବାଦର ମୁଖ୍ୟ କାରଣ ହେଉଛି ପଇସା। ପଇସା ଯେହେତୁ କଳାକାରମାନଙ୍କର ବି ବଢ଼ୁଛି, ସେ ଆପଣଙ୍କର ଯାତ୍ରା ମାଲିକ ଜଣେ ଟିକେଟର ରେଟ୍ ବି ବଢ଼ାଉଛନ୍ତି। ଯେମିତି ରାତିକ ସେମାନେ 2.5 ଲକ୍ଷ, 3 ଲକ୍ଷ ଆଜିକୁ ଚାର୍ଜ କଲେଣି, ସେମିତି ଯେଉଁଠି ଯାତ୍ରା ଟିକେଟ୍ ମାସକୁ 200ରୁ ମାନେ 200 ଟଙ୍କା, 300 ଟଙ୍କା ଏଇଭଳିଆ ବି ବିକ୍ରି ହେଉଛି।
ଶିବାନୀରେ ରଜ ସୁନ୍ଦରୀକୁ ସଜ ସିନ୍ଦୁର। ଆଉ ଶିବାନୀ ଯେ ବ୍ରାଣ୍ଡେଡ଼ ପାର୍ଟି। ମୁଁ ଯେଉଁମାନଙ୍କ ନାଁ କହୁଛି, ମାମା ଆଉ କାବେରୀ, ବେବିନା, ଏ ଝିଅଟି ମୋ ପାଖରେ ଯିଏ ଛିଡ଼ା ହେଇଛି baby, they are not the viral heroine, they are auto viral ହେଲା। ସେମାନେ କେବେ ଭାଇରାଲ ହେବାକୁ ଚାହାନ୍ତି ନାହିଁ। କେବେ ହେଲେ କୌଣସି ନାଟକକୁ ଭାଇରାଲ କରନ୍ତୁ ନାହିଁ। ଭାଇରାଲ ମାନେ କ'ଣ? ଭାଇରାଲ ମାନେ ଏଇ ରୋଗଟା ସେଇଠି ଭାଇରାଲ ହେଲା, ସେ ରୋଗଟା ଏଇଠି ଭାଇରାଲ ହେଲା, ଏଇଟା ହେଉଛି ଭାଇରାଲ, ବୁଝିଲେ? ଭାଇରାଲ ହେବା ଦ୍ୱାରା କ'ଣ ଅନ୍ୟମାନଙ୍କର ଯେଉଁ କ୍ଲାରିଟିଟା କମିଯାଉଛି ସବୁ। ହଁ, ମୋ ପରିଚୟ ହେଲା ସୁକାନ୍ତ କୁମାର ନାୟକ। ଗାଁ ହେଲା ଏଇ ପାଖରେ ରଘୁନାଥପୁର ହେଲା, ରଘୁନାଥପୁର। ମୁଁ ଆଜକୁ ଦୀର୍ଘ 55 ବର୍ଷ ଧରି ନାଟକ ଦେଖୁଛି ହେଲା। କାରଣ ରଘୁନାଥପୁରରେ ଯାତ୍ରା ଦେଖିବାଟା ମୋ ପାଇଁ ଆରମ୍ଭ ହେଇଛି ଯେତେବେଳେ ପଟି ପାରିକି, ପେଟ୍ରୋମାକ୍ସ ଲାଇଟ୍ ଜାଳିକି, ଏସବୁ କରିକି ଲୋକମାନେ ନାଟ କରୁଥିଲେ। କିନ୍ତୁ ଯଦି ସେ ଅତୀତକୁ ମୁଁ ମନେ ପକାଇବି, ଏବେକାର ନାଟକ ତା ଭିତରେ ବହୁତ ଆକାଶ ପାତାଳ ତଫାତ୍। ଖରାପ କିଛି ହେଇନି। ଶୁଣନ୍ତୁ, ସେତେବେଳେ ଐତିହାସିକ ନାଟକ ହେଉଥିଲା, କାଳ୍ପନିକ ନାଟକ ହେଉଥିଲା, ଔରଙ୍ଗଜେବ କଳଙ୍କିତ ଇତିହାସ ଆଉରଙ୍ଗଜେବ ନାଟକ ହେଉଥିଲା, ଆଉ ପୁଅ ପିଲାମାନେ ଝିଅ ରୋଲ୍ କରୁଥିଲେ। ତଥାପି ସେତେବେଳେ ଲୋକଙ୍କୁ ଭଲ ଲାଗୁଥିଲା। କିନ୍ତୁ ଆଜି ଏଭଳି ସ୍ତରକୁ ଆସିଛି ନାଟକ। ନାଟକ ହେଉଛି ବର୍ତ୍ତମାନ ଓଡ଼ିଶାର ଗୋଟିଏ ମାନେ ଯଥେଷ୍ଟ ମନୋରଞ୍ଜନକାରୀ ଧର୍ମ ଜିନିଷ। ଆମେ ତାକୁ କେମିତି ସୁରକ୍ଷା କରିବା, ଆମେ କେମିତି ତାକୁ ବଞ୍ଚେଇବା, ଆମେ କେମିତି ତାକୁ ରକ୍ଷଣାବେକ୍ଷଣ କରିବା, ଭାଷଣବାଜିରେ କହିଦେଲେ ହେବନି ଆଜ୍ଞା। କାହିଁକି ଭାଷଣବାଜି କହିଦେଲେ ସେଇଟା କ'ଣ ହେବ ନା, ଖାଲି କଥାରେ କଥାରେ ରହିଯିବ। ମୁଁ କହୁ, ସବୁ ଯାତ୍ରା ପାର୍ଟିର ଲୋକମାନେ, ଯେତେ କଳାକାରମାନେ ଶୃଙ୍ଖଳିତ ହୁଅନ୍ତୁ। ଆଉ ସବୁଠୁ ଆରମ୍ଭ ହେଉଛି ବଦମାସିଟା, ବେଇମାନିଟା, ସଇତାନିଟା, ପ୍ରତାରଣାଟା, ବାଟବଣାଟା କେବଳ ମାଲିକମାନଙ୍କ ପାଇଁ। ଏ ବର୍ଷର ମୁଖ୍ୟ ନାୟକ ହେଲା, ଏ ନାଟକର ମୁଖ୍ୟ ନାୟକ, କଳହ ନାୟକ ହେଲେ ସଞ୍ଜୀବ ପାଢ଼ୀ। ଟଙ୍କା ବାଣ୍ଟୁଛନ୍ତି। ସେ ହେଉଛନ୍ତି କ୍ୱାଣ୍ଟିଟି। ଆମକୁ କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ଦରକାର, ଆମକୁ କ୍ୱାଲିଟେଟିଭ୍ ଆନାଲିସିସ୍ ଦରକାର ନାହିଁ। କ୍ୱାଣ୍ଟିଟେଟିଭ୍ ଆନାଲିସିସ୍ ଦରକାର, କ୍ୱାଲିଟେଟିଭ୍ ଆନାଲିସିସ୍ ଦରକାର ନାହିଁ। ଆମେ ହଜାର ଜହ୍ନ ଦରକାର, ଏ ତାରକା ଦରକାର ନାହିଁ, ଗୋଟେ ଜହ୍ନ ଦରକାର। ତେଣୁ ଏ ବର୍ଷ ସେ ଲାଣ୍ଡୁ ବାବୁଙ୍କୁ ଏ କରି ସେ ଯେଉଁ ତାଙ୍କଠୁ ଅଗ୍ରିମ ପଇସା ନେଇକରି ପୀୟୁଷ ବାବୁ ଯେଉଁ ନାଟ ଲଗେଇଲେ, ତାଙ୍କ କଥାରେ କିଛି ମୂଲ୍ୟ ତ ରହିଲାନି। ଆଜି ଆସିବି, କାଲି ଆସିବି, ଏଇଟା ହେବି, ସେଇଟା ହେବି। ସେଇଠୁ ପାଢ଼ୀ ମାଲିକ ମଧ୍ୟ ତାଙ୍କୁ ନମସ୍କାର ସାର୍, ଇଏ ସେ ଯେଉଁ ତୁ ମଧ୍ୟ ବଜରଙ୍ଗୀ, ଏଇ ଯେଉଁ କଲେ ନା, ଏଇ ଯେଉଁ କଲେ, ଏଇ ଗୋଟେ ଦିନ ହେଲା ପରେ ତ ସୋସିଆଲ ମିଡ଼ିଆରେ ଲୋକ କହୁଛନ୍ତି ପୁରା ଫାଲତୁ। ତାହେଲେ ଯେଉଁ ତିନିଟା ଆପଣ ଭାଗ୍ୟ କଲେ, ତା ଭିତରୁ ହୁଏତ ଆପଣଙ୍କର ତୁ ବୋଧେ ମୋ ଭାଗ୍ୟ ନଉ, କଟି କଟି ଡବଲ କଟି। ତେଣୁ
କଳାକାର
ଆନାଲିସିସ୍ ଗୁଡ଼ାକ ଭଲ ହେଇଛି। ଗୋଟେ କଥା ଦେଖନ୍ତୁ, ଗୋଟେ ନାଟକରେ ଯେତେବେଳେ ଡାଇରେକ୍ଟର, ପ୍ରତି କଳାକାର ଏବଂ ତାପରେ ପ୍ରଯୋଜକ ଏମାନେ ଠିକ୍ ରହିବେ ନା, ନାଟକଟା ବଢ଼ିଆ ହେବ। ସେଠି ଦେଖଣା ଦେଖିଣି ନାହିଁ, ଆକୁ ନେବି ସେଇଟାରେ, ତାକୁ ନେବି ସେଇଟା। ଆଗେ ଯେମିତି ହେଉଥିଲା, ସଞ୍ଜୟ ଆସିଲେ ଆସେ ସଞ୍ଜୟ ଭୋଳ, ନାଇଁ କି, ଆଉ ଦଇତାରି ପଣ୍ଡା ଭାବୁଛି, ଏସବୁ ନାମକରଣ କରି ଯାତ୍ରା କରିବା ଆବଶ୍ୟକ ନାହିଁ। ଲେଡ଼ିଜ୍ ମାନେ ଆସିଲେ, ରଙ୍ଗମଞ୍ଚରେ କଲେ ଏବଂ ବହୁତ ଭଲ ଭଲ ପିଲା ବି, କ୍ୱାଲିଫାଏଡ଼୍ ପିଲା ବି ଆସିଛନ୍ତି। ସେ ପିଲାଟି ଜଣେ କ୍ୱାଲିଫାଏଡ଼୍ ପିଲା ବି ନାଚ କରୁଛନ୍ତି, ଭଲ ହେଉଛି। ତମସ ଜଣେ, ଆମ ମାମା ଗୁନୁ ଜଣେ, କାବେରୀ ପାଢ଼ୀ ଜଣେ, ସେ ତ କୁଇନ୍ ଅଫ୍ ବର୍ତ୍ତମାନ ଇଏ, ସମସ୍ତଙ୍କ ରୋଲ୍ ଭଲ ହେଉଛି, କିଛି ଖରାପ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହୁଛି, ଆପଣ କେବେ ହେଲେ କୌଣସି ନାଟକକୁ ଭାଇରାଲ କରନ୍ତୁ ନାହିଁ। ଭାଇରାଲ ମାନେ କ'ଣ? ଭାଇରାଲ ମାନେ ଏଇ ରୋଗଟା ସେଇଠି ଭାଇରାଲ ହେଲା, ସେ ରୋଗଟା ଏଇଠି ଭାଇରାଲ ହେଲା, ଏଇଟା ହେଉଛି ଭାଇରାଲ, ବୁଝିଲେ? ଭାଇରାଲ ହେବା ଦ୍ୱାରା କ'ଣ ଅନ୍ୟମାନଙ୍କର ଯେଉଁ କ୍ଲାରିଟିଟା କମିଯାଉଛି, ଭାଇରାଲ ବାଲାଙ୍କର ବି କ୍ଲାରିଟି କମୁଛି। ଠିକ୍ ଅଛି, ତୁ ବୋଧେ ମୋର ଭାଗ୍ୟରେ ନାହୁଁ, କିମ୍ବା ଗୋଟେ ଯେଉଁ ହେଇଛନ୍ତି ଆପଣଙ୍କର କେଉଁଟା, କଟି କଟି ଡବଲ କଟି ଭାଇରାଲ ହେଇଛି। ତା ବ୍ୟତୀତ ଆପଣ ଦେଖନ୍ତୁ, ଆଖି ପଲକରେ ଖୋଜିଛି ତୋତେ, ବୁଝିଲେ, ବୋଉ ନାଟକ ସ୍ୱପ୍ନମହଲ ଯଦିବା ଖଣ୍ଡଗିରି ପଡ଼ିନାହିଁ ହେଲା। ତାପରେ ଆପଣଙ୍କର ଆଉ ଗୋଟେ ଶିବାନୀରେ ରଜ ସୁନ୍ଦରୀକୁ ସଜ ସିନ୍ଦୁର, ଆଉ ଶିବାନୀ is branded party. ମୁଁ ଯେଉଁମାନଙ୍କ ନାଁ କହୁଛି, ମାମା ଆଉ କାବେରୀ, ବେବିନା, ଏ ଝିଅଟି ମୋ ପାଖରେ ଯିଏ ଛିଡ଼ା ହେଇଛି baby, they are not the viral heroine, they are auto viral। ହେଲା, ସେମାନେ କେବେ ଭାଇରାଲ ହେବାକୁ ଚାହାନ୍ତି ନାହିଁ। ଆପଣମାନଙ୍କ ଦାୟିତ୍ୱ ରହିଲା କେମିତି ନାଟକ ସୁରୁଖୁରୁରେ ଚାଲିବ, କେମିତି କ'ଣ ଚାଲିବ, ଆପଣମାନେ ସେଇଟାକୁ ଦେଖନ୍ତୁ। କାରଣ ମିଡ଼ିଆର ବହୁତ ରୋଲ୍ ରହୁଛି, ମିଡ଼ିଆର ବହୁତ ରୋଲ୍ ରହୁଛି। ସେଇ ପୀୟୁଷ ଆଜି କ'ଣ କେହି ନୋ ବଡ଼ି ଲାଇକ୍ସ। ମୁଁ ଦେଖିଥିଲି, ମୁଁ ଅଧଘଣ୍ଟା ଭିତରେ ପଳେଇ ଆଇଲି, ବୁଝିଲେ କି ଆଜ୍ଞା? ତେଣୁ ଆପଣ ଭାଇରାଲଟାକୁ ଠିକ୍ ବାଟରେ କରନ୍ତୁ। ଆଉ ବଡ଼ ଆର୍ଟିଫିସିଆଲ ଏଜେନ୍ସି କରିକି ଯେଉଁଟା କଲେ, 30 ଲକ୍ଷ ସୁଟିଂ କରିକି କଲେ, କ'ଣ ଲାଭ ହେଲା? କ'ଣ ଲାଭ ହେଲା? ଗୋଟିଏ ଷ୍ଟୋରିରେ ହଜାରେ ଷ୍ଟୋରି ମିଶିଛି। ହେଲା, ଗୋଟାଏ ଷ୍ଟୋରିରେ ତାଙ୍କ ବଜରଙ୍ଗୀରେ ଗୋଟେ ଷ୍ଟୋରିରେ ହଜାର ଷ୍ଟୋରି ମିଶିଛି, ବୁଝିପାରୁଛନ୍ତି? ତେଣୁ ନାଟକର କ୍ଲାରିଟି କମୁଛି, ଡିଫରେନ୍ସ ରହୁଛି। ରିଏଲ୍ ଆଣ୍ଡ ରିଲ୍ ଭିତରେ ବହୁତ ଡିଫରେନ୍ସ। ରିଲ୍ଟା ଯେଉଁଟା ଦେଖାଯାଉଛି, ରିଏଲ୍ ଲାଇଫ୍ରେ ସେଇଟା ଦେଖାଯାଉନି। ମୁଁ କହୁଛି ପରା, ଆପଣଙ୍କ ଏଇ ନାଟକ ଦେଖନ୍ତୁ, ତୁ ବୋଧେ ମୋର ଯେଉଁ ବଜରଙ୍ଗୀ, କେତେ ଜଣ ଲୋକ ଭଲ ପାଉଛନ୍ତି? ହେଲା, ତେଣୁ ଗୋଟିଏ କଥା ଆଜ୍ଞା, ଆପଣମାନେ ଭାଇରାଲଟା ବନ୍ଦ କରନ୍ତୁ, ସବୁଠୁ ଭଲ ହେବ।
କାହାକୁ ଇଏ ଭଲ ଲାଗୁଛି। ଆମେ ଯେହେତୁ ଏ ସମାଜରେ ରହୁଛେ, ନେଇକି ଆମେ ଯାତ୍ରା, ଏବେ ଏମିତି ହେଇଗଲାଣି, ଫ୍ୟାମିଲି ନେଇକି ଯାତ୍ରା ଦେଖିବାକୁ ଯାଇ ହେଉନାହିଁ। ତା ପାଇଁ ଯଦି ମାଲିକମାନେ ଚାହାନ୍ତେ, ତାହେଲେ ସେଇଟା ହେଇପାରନ୍ତା। କାରଣ ହଁ, ରହିବା ଦରକାର ନିହାତି। ଆମକୁ ଯଦି ସେମିତି ମିଳିବ, ଆମେ ଦାବି କରିବୁ। ସୁଯୋଗ ମିଳିଲେ ଆମେ ନିଶ୍ଚିନ୍ତ ଦାବି କରିବୁ ଆଜ୍ଞା।
ସରକାର ୟାଙ୍କ ଉପରେ ଟିକେ ନଜର ଦେଲେ କିନ୍ତୁ ଭଲ ହୁଅନ୍ତା।
ହଁ, ସରକାରଙ୍କୁ ଆମେ ଏଇଆ ଚାହୁଁଛୁ ଯେ ଆମକୁ ସେମିତି ଯଦି ଇଏ କରାଯିବ, ତାହେଲେ ଆମେ ନିଶ୍ଚିନ୍ତ ଏ ପ୍ରୟାସ ବନ୍ଦ କରିକି ଯେମିତି ଯାତ୍ରାଟା ଯାତ୍ରା ଭଳିଆ କରିବା ପାଇଁ ଆମେ ସେଇଟାକୁ ଅନୁମତି ମାନେ ମାଗିବୁ ସରକାର। ଏମିତି କିଛି ନାହିଁ, ଆମେ ଚାହୁଁଛୁ ଯେ କଳାକାରମାନେ ସବୁ ଉପରକୁ କେମିତି ଉନ୍ନତି କରିବେ। ଯିଏକି ଜଣେ କଳାକାର ପଛ ପରଦା ପଛରେ ରହିକି ଭଲ କରୁଛି, କିନ୍ତୁ ପରଦା ପଛରେ ରହିଯାଉଛି। ଆମେ ଚାହୁଁଛୁ ଯେ କେମିତି ସେ ଆଗକୁ ଆଗ ଧାଡ଼ିକି ଆସିବ, ଲୋକଲୋଚନକୁ ଆସିବ, ଜାଣନ୍ତୁ ଲୋକ ଯେ କେମିତି ସେ କଳାକାରଟି ଆଗକୁ ବଢ଼ିବ। ସେଥିପାଇଁ ଆମେ ପ୍ରୟାସ କରୁଛୁ। ସତ କହିଲେ, କିଛି ଭୁଲ କହିନାହାନ୍ତି। କଳାକାରଙ୍କୁ ଆମେ କିଛି ଦୋଷ ଦେଇପାରିବୁ ନାହିଁ ବି, କଳାକାରଙ୍କୁ ଦେଇପାରିବୁନି କି ଡାଇରେକ୍ଟରଙ୍କୁ ବି ଦେଇପାରିବୁନି। କାରଣ ଲେଖକ ଲେଖିବେ, ଡାଇରେକ୍ଟର ଦେବେ, ତା ଭିତରେ ମଝିରେ ବି ମାନେ ଡାଇରେକ୍ଟର ଗୋଟେ ଜିନିଷ ଦେଲା ପରେ ବି କଳାକାର ଆଉ କିଛି ଅଂଶ ମିଶାଇଛନ୍ତି। ତା ବିଷୟରେ ବି ଆମେ ସେମିତି ଆଉ ଅବଗତ ହେଇଗଲୁଣି। ଆଉ ତାଙ୍କ ବିଷୟରେ ଆମେ ଆଉ କିଛି କହିବାକୁ ଚାହୁଁ।
ଜୟ ଜଗନ୍ନାଥ। ମୁଁ ହେଲି ଓଜେଲ ର ଉପସଭାପତି ଉମେଶ ସାହୁ। ଆପଣ ଦେଖନ୍ତୁ, ଆମର ଯାତ୍ରା କଳାକାର ଯେଉଁ ସମ୍ମାନ ଉତ୍ସବ ଆମେ ବିଗତ 8 ବର୍ଷ ଧରିକି କଲୁଣି। ଏ ବର୍ଷ 8 ବର୍ଷରେ ପାଦ ଦେଲୁ। ତା ଆପଣଙ୍କର ଯାତ୍ରା କଳାକାରମାନଙ୍କୁ ସମ୍ମାନ କରିବା ସହିତ ଆମେ ବହୁତ ସାମାଜିକ କାର୍ଯ୍ୟକ୍ରମ ବି କରୁଛୁ, ଯେମିତି ହେଲା ବୃକ୍ଷରୋପଣ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ, କିଛି ଅସହାୟ ଛୁଆମାନଙ୍କୁ ଆମେ ବସ୍ତ୍ର, ପାଠ୍ୟପୁସ୍ତକ, ବ୍ୟାଗ୍ ଏସବୁ ବଣ୍ଟନ କରୁଛୁ। କିଛି ଯାତ୍ରା କଳାକାର ଯେଉଁମାନେ ଲୋକଲୋଚନରେ ଆସୁନାହାନ୍ତି, ତାଙ୍କର ଦେହ ଖରାପ ହେଇଯାଉଛି କିମ୍ବା ଅକର୍ମଣ୍ୟ ହେଇଯାଉଛନ୍ତି, ତାଙ୍କୁ ବି ଆମ ସଂସ୍ଥା ତରଫରୁ ଆମେ ସାହାଯ୍ୟ ସହଯୋଗ ସଦାବେଳେ କରୁଛୁ। ନାଇଁ, ସେ ରିଗାର୍ଡ଼ିଂ ଆମେ ପ୍ରଶ୍ନ ବି ଉଠେଇଛୁ। ତ ସିଏ ନିହାତି ଭାବରେ ଯାତ୍ରା ମାଲିକ ତାଙ୍କ ଯେଉଁ ଷ୍ଟାଫ୍ମାନଙ୍କର ନେଇକି କରିବା କଥା, ମାନେ ଯେଉଁ ଇନ୍ସୁରାନ୍ସ ରିଗାର୍ଡ଼ିଂ ବି କରିବା କଥା, ଯେମିତି ଟର୍ମ ଇନ୍ସୁରାନ୍ସ ହେରିକା କରିବା କଥା। ବିବାଦର ମୁଖ୍ୟ କାରଣ ହେଉଛି ପଇସା। ପଇସା ଯେହେତୁ କଳାକାରମାନଙ୍କର ବି ବଢ଼ୁଛି, ସେ ଆପଣଙ୍କର ଯାତ୍ରା ମାଲିକ ଜଣେ ଟିକେଟ୍ର ରେଟ୍ ବି ବଢ଼ାଉଛନ୍ତି। ଯେମିତି ରାତିକ ସେମାନେ 2.5 ଲକ୍ଷ, 3 ଲକ୍ଷ ଆଜିକୁ ଚାର୍ଜ କଲେଣି। ସେମିତି ଯେଉଁଠି ଯାତ୍ରା ଟିକେଟ୍ ମାସକୁ 200ରୁ ମାନେ 200 ଟଙ୍କା, 300 ଟଙ୍କା ଏଇଭଳିଆ ବି ବିକ୍ରି ହେଉଛି। ତ ସେ ରିଗାର୍ଡ଼ିଂ ଆମର ଇଏଟା ହେଉଛି ଯେଉଁ ରହୁଛି କଳାକାର ମାନଙ୍କ ମଧ୍ୟରେ ଯେଉଁ ଏ ପାର୍ଟିକି ଯିବୁନି, ସେ ପାର୍ଟିକୁ ଯିବୁ, ଏଇସବୁରେ କଣ୍ଟ୍ରୋଭର୍ସି ଷ୍ଟାର୍ଟ ହେଉଛି। ତାପରେ ଅଲଗା ମ୍ୟାଟରରେ ଯେଉଁ ଆପଣ ମାଲିକ ସାଙ୍ଗରେ ବିବାଦ, ସେଇଟା ହିଁ ଯେଉଁ କଳାକାର ଏ ପାର୍ଟି ସେ ପାର୍ଟି ଯେଉଁ ହେଉଛନ୍ତି, ସେ ରିଗାର୍ଡ଼ିଂ ମାନେ ହେଉଛି ଆପଣଙ୍କର ବିବାଦଟା ମୁଖ୍ୟ କାରଣ।
ଟଙ୍କା ଯେହେତୁ ହାଇ ଚାର୍ଜ ଟଙ୍କା ହେଇଗଲାଣି ସବୁ କଳାକାରମାନଙ୍କର, ସେଥିପାଇଁ ଏସବୁ ବିବାଦଟା ଆରମ୍ଭ ହେଉଛି। ସେଟା ଯାତ୍ରା ମାଲିକ ସଂଘ ବା କଳାକାର ସଂଘ ତାଙ୍କ ଭିତରେ ଆଲୋଚନା କଲେ ସେଟା ମାନେ ଦି କଳାକାର ସଂଘ, ମାଲିକ ସଂଘ ଏକାଠି ବସିକି ଧର ସେମାନେ କଥାବାର୍ତ୍ତା ହେଇକି ଇଏ କରିବେ ଯଦି, ସେଟା ସୁଚାରୁ ରୂପରେ ପରିଚାଳିତ ହେବ। ଦେଖନ୍ତୁ, ଯାତ୍ରା ଯାତ୍ରା ଦିଗରେ ଅଛି। ଯାତ୍ରାକୁ ମାପିବାର ଆମ ପାଖରେ ମାପକାଠି ନାହିଁ। ତା ସହିତ ଆମେ ଏଇ ଯେଉଁ ଆମେ ସମ୍ମାନିତ ଉତ୍ସବ କରୁଛୁ, କୌଣସି କଳାକାରକୁ ମାପିକି କରୁନି କି ସେ ଏ ବର୍ଷ ମାନେ ଭଲ କରିଛି, ଇଏ କରିଛି, ନାହିଁ। ଆମେ ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା କରିବୁ। ଆମର ଯେତିକି ବି କଳାକାର ଅଛନ୍ତି ଏ ମାନେ ଯାତ୍ରା ଜଗତରେ, ଆମେ ସମସ୍ତଙ୍କୁ ବର୍ଷକୁ ବର୍ଷ ଆମେ ସମ୍ମାନିତ କରୁଛୁ। ସେ ଛୋଟ ପାର୍ଟିର ହଉ, ବଡ଼ ପାର୍ଟିର ହଉ, ସେଇଟା ଆମ ନିଜସ୍ୱ ମାନେ କୋର୍ କମିଟିରେ ଚୟନ ହେଇକି ଆମେ କରିଥାଉ। ତାପରେ ରହିଲା ଏ ଅଷ୍ଟମ ଓଜେଲ କଳାକାର ଯାହା ଯେମିତି ହେଇଛି, ଆଜି ଜୟଦେବ ଭବନରେ ହେଲା, ସୁଚାରୁ ରୂପରେ ହେଲା, ଭଲ ବି ହେଲା। ଅଧିକାଂଶ କଳାକାର ଆମ ପାଖରେ ଆସିଥିଲେ। କିନ୍ତୁ ନବମ ଯେତେବେଳେ ଓଜେଲ କଳାକାର ଉତ୍ସବ ଯେତେବେଳେ ହେବ, ସେତେବେଳେ ଆହୁରି ଜୋରଦାରିଆ ହେବ। କାହିଁକି ଆମ ସାଙ୍ଗରେ ଆହୁରି ବହୁତ ଲୋକ ଜଡ଼ିତ ହେଇଗଲେଣି। ଇଏ ହେଉଛି ଏ ସଂସ୍ଥା ଓଜେଲ, ମାନେ ଓଜେଲ ଯେଉଁ ସଂସ୍ଥା ହେଉଛି ସର୍ବପୁରାତନ ସଂସ୍ଥା। ସୋସିଆଲ ମିଡ଼ିଆରେ ଆକ୍ଟିଭିଟି କରିବା ପାଇଁ ଯାତ୍ରା ଜଗତକୁ ଲୋକଲୋଚନରେ ଆଣିବାର ପ୍ରଥମ ଲୋକ ହେଉଛି ଓଜେଲ।